Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 9ରେ ଆଉ ପଢ଼ୁଥିଲେ କଣ୍ଡିସନାଲ୍ ସେଣ୍ଟେନ୍ସେସ୍। ତ ପ୍ରିଭିୟସ୍ ଲେକ୍ଚରରେ ଆମେ ଯାହା ପଢ଼ିଥିଲେ, ୱିଥ୍ କ୍ୱିକ୍ ରିଭିଜନ୍ ପରେ ଆମେ ଆଗକୁ ଯିବା। ମୁଁ କହିଥିଲି, ଯଦି ଆପଣଙ୍କର କଣ୍ଡିସନାଲ୍ ପାର୍ଟଟା କଣ୍ଡିସନାଲ୍ କ୍ଲଜ୍ରେ, କଣ୍ଡିସନାଲ୍ କ୍ଲଜ୍ ଅନ୍ୟଟି ହେଉଛି ଦେଖନ୍ତୁ ଆମର ରେଜଲ୍ଟ କ୍ଲଜ୍। ବାକୁ ଆମେ କହିଥାଉ ରେଜଲ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ବି କହିଥାଉ। ଆଉ କଣ୍ଡିସନାଲ କ୍ଲଜ୍କୁ ଆମେ if clause ବି କହିଥାଉ ଏବଂ ସବଅର୍ଡିନେଟ୍ କ୍ଲଜ୍ ବି କହିଥାଉ। ତାପରେ ମୁଁ କହିଥିଲି, ଯଦି ଆମର ପ୍ରେଜେଣ୍ଟ ଟେନ୍ସରେ, ଯଦି ଆମର ପ୍ରେଜେଣ୍ଟ ଟେନ୍ସ ରହେ, ଗୋଟେ ଟାଇପ୍ ଆମର ଥାଏ, ଏଇଟା ଟାଇପ୍ ଲେଖିଦେଉଛି, ଫାର୍ଷ୍ଟ ଜିରୋ ଟାଇପ୍ ବା ଜିରୋ କଣ୍ଡିସନାଲ ଯାହା କହିଥାଉ। ଯଦି ଆମର ସବଅର୍ଡିନେଟ୍ କ୍ଲଜ୍ ଇଏ ଆମର ଯଦି ପ୍ରେଜେଣ୍ଟ ଟେନ୍ସରେ ରହିଲା, ଦେନ୍ ଆମର ରେଜଲ୍ଟ ମଧ୍ୟ କ'ଣ ରହିବ ନା ପ୍ରେଜେଣ୍ଟରେ ହିଁ ରହିବ। ଯେଉଁଥିରେ ମୁଁ କହିଥିଲି ଆପଣଙ୍କୁ ଯେ ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟା ପରମାନେଣ୍ଟ ଟ୍ରୁଥ୍, ସେସବୁ ଆମର ପ୍ରେଜେଣ୍ଟରେ ରହିଥାଏ। ନେକ୍ସଟ ଆଉ ଗୋଟେ ଜିନିଷ କହୁଛି, if you have, ଟିକେ ଭଲରେ ମାର୍କ କରନ୍ତୁ ଏ ଜିନିଷ ଗୁଡ଼ାକ, କୋଶ୍ଚିନ୍ ଗୁଡ଼ାକ, ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝେଇବି। If you have finished the work, you may go home, you may go home. ଠିକ୍। Next, if he has been sleeping for an hour, I will not disturb him. ଏ ପ୍ରତ୍ୟେକ କୋଶ୍ଚିନ୍ସ ଦେଖନ୍ତୁ, ପ୍ରତ୍ୟେକ ଯେତେ ସେଣ୍ଟେନ୍ସ ଆପଣଙ୍କୁ ଲେଖିଲି, 3, 4, 5, 6, 6ଟି ସେଣ୍ଟେନ୍ସ ଆପଣଙ୍କ ସାମ୍ନାରେ ଅଛି। ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, ମୁଁ କହିଲି ନା ପରମାନେଣ୍ଟ ଟ୍ରୁଥ୍ ପାଇଁ ଆମେ କ'ଣ ଲଗାଇଥାଉ ନା ସବଅର୍ଡିନେଟ୍ କ୍ଲୋଜ୍ ଯଦି ଆମର ପ୍ରେଜେଣ୍ଟ ରହିଲା, ଦେନ୍ ଆମର ରେଜଲ୍ଟ କ୍ଲୋଜ୍ ମଧ୍ୟ ମାନେ କ'ଣ ଇଏ ମଧ୍ୟ କ'ଣ ରହିବ? ପ୍ରେଜେଣ୍ଟ ହିଁ ରହିବ। ଯେମିତି ଏକ୍ଜାମ୍ପଲ୍ ନେଲେ, if we heat high ice, ଆମେ ଯଦି ଆଇସ୍କୁ ଗରମ କରୁ ତାହେଲେ ଇଏ କ'ଣ ହେବ? ୱାଟରରେ କନଭର୍ଟ ହେଇଯିବ। ଓଡ଼ିଆରେ ମୁଁ ହେଇଯିବ ବୋଲି କହୁଛେ, ବଟ୍ ମୁଁ କହିଲି ପରମାନେଣ୍ଟ ଟ୍ରୁଥ୍ କ'ଣ ହେବ? ଇଏ ପ୍ରେଜେଣ୍ଟ ଟେନ୍ସ ହିଁ ରହିବ। ସେଭଳି ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର, କିନ୍ତୁ ମନେ ରଖନ୍ତୁ ଏଠି ଗୋଟେ କହିଲି ନା ଆପଣଙ୍କୁ ଯେଉଁ ପରମାନେଣ୍ଟ ଗୋଟେ ନେଚର କହିଲି ଆପଣଙ୍କୁ, ଗୋଟେ କ୍ୟାରେକ୍ଟର କହିଲି ନା ଆମେ ପରମାନେଣ୍ଟ ଟ୍ରୁଥକୁ ଚେକ୍ କରିବା। କିନ୍ତୁ ବେଳେବେଳେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ, if I come to Delhi, I meet you. ଆମେ ଏଇ ସେଣ୍ଟେନ୍ସ ଗୁଡ଼ାକୁ ଆମେ କ'ଣ ନା ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଚେକ୍ କରିବେ କେମିତି କରିବେ। If I come to Delhi, I meet you. Simple ଜିନିଷ, ଗୋଟେ ସେଣ୍ଟେନ୍ସ ଲେଖା ହେଲା, ଯଦି ମୁଁ ଡେଲି ଯାଏ ନିହାତି ମିଶି କ'ଣ ଏଠି I meet you, ମୁଁ ମିଶୁଛି, ମୁଁ ଡେଲି ଆସିଲେ ମିଶୁଛି, ସେ ଅର୍ଥରେ ଆକୁ ଆମେ ଟ୍ରାନ୍ସଲେଟ୍ କରିପାରିବା ଓଡ଼ିଆରେ। ତ ସେଠି ମିଶିବା ଦରକାର ନାହିଁ। ସେଠି କ'ଣ ହେଉଛି? ମୁଁ ଡେଲି ଯଦି ଆସେ ମୁଁ ତୁମ ସହ ମିଶୁଛି, ବୁଝିପାରୁଛନ୍ତି? I meet you. Next, if you are waiting for me, come tomorrow. ଯଦି ତୁମେ ମୋତେ ଅପେକ୍ଷା କରିଛ ହେଲା କାଲି ଆସ। ଏଠି କାଲି ଆସିବ ହେବା ଦରକାର ନାହିଁ, କାଲି ଆସ ହେଇଗଲେ ହେଇଗଲା। ତ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଜାଣିପାରିବା ଯେ ସେଣ୍ଟେନ୍ସ ମୋର ଠିକ୍ ଅଛି ନା ଭୁଲ ଅଛି। ତ ଆକୁ ଗୋଟେ ଟ୍ରିକ୍ସ ମନେ ରଖନ୍ତୁ, ପରମାନେଣ୍ଟ ଟ୍ରୁଥ୍। ନେକ୍ସଟ ହେଉଛି ଆମେ କ'ଣ କରିପାରିବା ନା ଟ୍ରାନ୍ସଲେଟ୍, ସିଧା ଟ୍ରାନ୍ସଲେଟ୍ କରିପାରିବା। ଲେଖନ୍ତୁ, ଓଡ଼ିଆରେ ହିଁ ଲେଖନ୍ତୁ। ଆମେ ଏ ସେଣ୍ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଜିରୋ କଣ୍ଡିସନାଲ୍ କହିଲେ, ସିଧା ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବା। ଠିକ୍ କଲେ ମଧ୍ୟ ଠିକ୍ ହେବ, କଲେ ଜାଣିପାରିବା ଯେ ସେଣ୍ଟେନ୍ସ ଆମର ଠିକ୍ ଅଛି ନା ଭୁଲ ଅଛି, କାହିଁକିନା ଏଇ ସିଧା ଟ୍ରାନ୍ସଲେଟ୍ ହେଇପାରିବ ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସ। କହିଲେ if you have finish the work, ଯଦି ତୁମେ କାମଟି କରିସାରିଛ, you may go home, ତୁମେ ଘରକୁ ଯାଇପାର। ଠିକ୍, you may go home. ଏଠି ଦୁଇଟାକ କ'ଣ ରହିଲା? ଗୋଟେ ପାର୍ଟ ରହିଲା କଣ୍ଡିସନାଲ୍ ଆମର ପ୍ରେଜେଣ୍ଟ ରହିଲା, ଅନ୍ୟଟି ଆମର ପରମିସନ୍ କେସ୍ ପଳେଇ ଆସିଲା, ତ ସେଥିପାଇଁ ଆମେ ଲଗାଇଲେ ମେ। ଠିକ୍। Next, if he has been sleeping for an hour, ଯଦି ସେ ଘଣ୍ଟାଟେ ହେଲାଣି ଶୋଇଲାଣି, then I will not disturb him. ଇଏ କ'ଣ ପଳେଇ ଆସିଲା? ଏଇ ଯେଉଁ ପାର୍ଟଟା, ଠିକ୍, ଏଇ ପାର୍ଟ ଗୁଡ଼ା ଆମର ପଳେଇ ଆସିଲା ଫାର୍ଷ୍ଟ କଣ୍ଡିସନାଲ୍, ଯେଉଁଟାକି ଆମେ ପଢ଼ୁଛେ ଆମର ଫାର୍ଷ୍ଟ କଣ୍ଡିସନାଲ୍। ଆଉ କାଲିର ପାଠ ହିଁ ଆଜି ରିଜ୍ୟୁମ୍ କରିବା, ଆଉ ଟିକେ କିଛି ଅଛି ଫାର୍ଷ୍ଟ କଣ୍ଡିସନାଲ୍ ଉପରେ। ଠିକ୍।
ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ମୁଁ କ'ଣ କହିଥିଲି ଆପଣଙ୍କ? ଯେଉଁ ଟାଇପ୍ 1, 0 ସରିଲା, ଟାଇପ୍ 1, ତାପରେ କଣ୍ଡିସନାଲ। ଯଦି ଇଏ ପ୍ରେଜେଣ୍ଟ ରହେ, କଣ୍ଡିସନାଲ ପାର୍ଟ ଯଦି ଆମର କ'ଣ ରହେ ନା ପ୍ରେଜେଣ୍ଟ ରହେ, ଦେନ୍ ରେଜଲ୍ଟ ପାର୍ଟରେ କ'ଣ ଲାଗିବ? ୱିଲ୍ ସହିତ କ'ଣ ଲାଗିବ? ଭର୍ବର ଫାର୍ଷ୍ଟ ଫର୍ମ ବସିବ। ଆମେ ଲାଷ୍ଟ ପ୍ରିଭିୟସ୍ ଲେକ୍ଚରରେ ପଢ଼ିଥିଲେ। ତ କାଲିର କ୍ଲାସ୍କୁ ଟିକେ ରିଜ୍ୟୁମ୍ କରିବା, ତାପରେ ଆମେ ଆସିବା ସେକେଣ୍ଡ କଣ୍ଡିସନାଲ, ତାପରେ ଆମେ ଥାର୍ଡ଼ କଣ୍ଡିସନାଲ୍ସକୁ ଯିବା। ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଆପଣଙ୍କ କନସେପଚୁଆଲ କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରିବି। ପ୍ରଥମେ ନମ୍ବର 1 ପଏଣ୍ଟକୁ ଆସନ୍ତୁ। ଯଦି ଆମେ, ମୁଁ କହିଲି ନା ସିମ୍ପଲ୍ ସେଣ୍ଟେନ୍ସ, ଯଦି ଆମର ଇଫ୍ ସହିତ କ'ଣ ବସୁଛି ନା ସିମ୍ପଲ୍ ପ୍ରେଜେଣ୍ଟ ବସୁଛି, ସିମ୍ପଲ୍ ପ୍ରେଜେଣ୍ଟ ବସୁଛି, ଠିକ୍, ଆମେ ସେଠି କ'ଣ ବସେଇବା? ରେଜଲ୍ଟ ଆମେ ବସେଇବା ଫ୍ୟୁଚର୍ ହେବ। ରେଜଲ୍ଟ କ'ଣ ହେବ ଆମର? ଫ୍ୟୁଚର୍। ଯେମିତି ମୁଁ ଏକ୍ଜାମ୍ପଲ୍ ନେବି ଆପଣଙ୍କର, ନେଲି if it rains, if it rains ହେଲା, ଦେନ୍ ରେଜଲ୍ଟ ହେବ he will not come in time. ଯଦି ବର୍ଷା ହୁଏ ତାହେଲେ ସିଏ ଠିକ୍ ସମୟରେ ଆସିବ ନାହିଁ। ବୁଝିପାରିଲେ ନା? ଏଇଠି ସେଣ୍ଟେନ୍ସ ଦେଖୁଛନ୍ତି ନା କେମିତି ଇଏ ପ୍ରେଜେଣ୍ଟ ରହିଲା ବେଳକୁ ଇଏ କ'ଣ ହେଉଛି ନା ଫ୍ୟୁଚର୍ ହେଉଛି। ମାନେ ଆମେ ଯେଉଁ ଫାର୍ଷ୍ଟ କଣ୍ଡିସନାଲ ରୁଲ୍ ପଢ଼ିଲେ, ମୁଁ ଆଉ ଗୋଟେ ସେଣ୍ଟେନ୍ସ କହିଲି, if he runs fast, he will reach in time. A sentence ଗୁଡ଼ାକରେ ଗୋଟେ ଜିନିଷ ମାର୍କ କରିଛନ୍ତି ଆପଣ, ଫାର୍ଷ୍ଟ କଣ୍ଡିସନାଲ୍ସରେ ଦେଖିବେ ଯେ ଇଏ ସେକେଣ୍ଡ ବା ଯେଉଁ ମେନ୍ କ୍ଲୋଜ୍ କହିଲି ନା, ଇଏ ଡିପେଣ୍ଡ ଆକ୍ଚୁଆଲି କରିଥାଏ if clause ବା କଣ୍ଡିସନାଲ କ୍ଲୋଜ୍ ଉପରେ। ଯଦି ବର୍ଷା ହୁଏ ତାହେଲେ ସିଏ ଆସିବ ନାହିଁ, ଠିକ୍, ତାର ଆସିବା ବା ତାର ଠିକ୍ରେ ଠିକ୍ ସମୟରେ ପହଞ୍ଚିବା ଏଇଟା ଡିପେଣ୍ଡ କରୁଛି କାହା ଉପରେ ନା ତାର କଣ୍ଡିସନ୍ସ ଉପରେ, ଠିକ୍। ତ ଡିପେଣ୍ଡସ୍, ଦେଖନ୍ତୁ, ମନେ ରଖନ୍ତୁ, ଲେଖିଦିଅନ୍ତୁ ଏଠି କ'ଣ ଲେଖିବେ ନା ସେକେଣ୍ଡ, ମାନେ ଆକୁ ଯଦି ଆମେ ଆକୁ ଫାର୍ଷ୍ଟ ଆକୁ ସେକେଣ୍ଡ ଯଦି ନେଉଛେ, ଠିକ୍, ଲେଖିଦେବେ main clause depends on if clause ହେଲା, ତାକୁ ଭଲରେ କ୍ଲାରିଟି ମିଳିବ। ସେଇଭଳି ଟାଇପ୍ 2କୁ ଆସନ୍ତୁ, ଆଉ କ'ଣ ହେଇପାରିବ? ମୁଁ କହିଲି ନା ଯଦି ଆମର ସେଣ୍ଟେନ୍ସ କଣ୍ଡିସନାଲ ସେଣ୍ଟେନ୍ସ ଯଦି ଆମର ସିମ୍ପଲ୍ ପ୍ରେଜେଣ୍ଟ ରହିଥାଏ, ତାହେଲେ ଆମେ ପସିବିଲିଟି କେସ୍ରେ ଆମେ ଲଗାଇ ପାରିବା ମେ ବା ମାଇଟ୍। କେଉଁ କେସ୍ରେ ନା ପସିବିଲିଟି କେସ୍ରେ, ଠିକ୍। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କର ନେଲି if the fog gets thicker, fog ମାନେ କୁହୁଡ଼ି, ଠିକ୍ ଅଛି। If the fog gets thicker, the plane may be late. ଏଠି ମୁଁ କ'ଣ ୟୁଜ୍ କଲି ନା ମେ ଲଗେଇଲି। କ'ଣ ଲଗେଇଲି? ମେ। ମାନେ ପସିବିଲିଟି ଗ୍ରାଉଣ୍ଡରେ ଆମେ ୱିଲ୍ ବସେଇବା ଦରକାର ନାହିଁ, ଆମେ କ'ଣ ବସେଇ ପାରିବା? ମେ ବସେଇ ପାରିବା। ସେଇଭଳି ଯେତେବେଳେ ଆମେ କୌଣସି ଜାଗାରେ କାହାକୁ ପରମିସନ୍ ଦେଉଛେ, କ'ଣ ଦେଉଛେ ସେଠି ଆମେ if plus simple present use ସହିତ, ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ ସହ ଆମେ କ'ଣ କରିପାରିବା? ସେଠି ବସେଇବା ଏଗେନ୍ ମେ ମଧ୍ୟ ଦେଇପାରିବା ପରମିସନ୍ ପାଇଁ, ମେ ବା ବସେଇ ପାରିବା କେନ୍, ଠିକ୍। ତ ମେ ଆମେ ଲଗେଇଥାଉ ସାଧାରଣତଃ ପରମିସନ୍ ଦେଲା ବେଳକୁ, ସେଇଭଳି କେନ୍ ଲଗେଇଥାଉ ପାରିଥାଉ ଆମେ ପରମିସନ୍ ଦେଲା ବେଳକୁ ବି ଲଗେଇଥାଉ, ଇନଫର୍ମାଲ୍ ପରମିସନ୍ ବା ଜଣଙ୍କର ଆବିଲିଟିର ଯେତେବେଳେ କୋଶ୍ଚିନ୍ ଆସିଥାଉ ସେତେବେଳେ ଆମେ କ'ଣ ବସେଇ ପାରିବା? କେନ୍ ବସେଇ ପାରିବା। ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, ମୁଁ କହିଲି if you want to lose weight ହେଲା, ମୁଁ କହିଲି eat less potatoes, ଠିକ୍। ଗୋଟେ ଏକ୍ଜାମ୍ପଲ୍ ନେଇଗଲି ଆପଣଙ୍କ ପାଇଁ, ଇଟ୍ ଲେସ୍ ପଟାଟୋସ୍, ଇଏ ବି ପ୍ରେଜେଣ୍ଟ ରହିଲା, ଠିକ୍। If you want to lose weight, eat less potatoes, ଇଏ ଗୋଟେ କଣ୍ଡିସନାଲ ରହିଲା। ତୁମେ ଯଦି ଦେଖନ୍ତୁ ଏଠି ଓଡ଼ିଆରେ ବେଳେବେଳେ ନା ଓଡ଼ିଆରେ କଣ୍ଡିସନାଲ ସେଣ୍ଟେନ୍ସ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଉଥିବେ। ଯଦି ଆପଣ କୋଶ୍ଚିନ୍ସ ବୁଝା ପଡ଼ୁନି ବା କନସେପ୍ଟ କେଉଁ କଣ୍ଡିସନାଲ ଯଦି ଏଠି ଲାଗୁ ହେବ ଜାଣିପାରୁନାହାନ୍ତି, ତ କ'ଣ କରିବେ? ସର୍ଟକଟ୍ ଉପାୟ ହେଉଛି ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବେ। ଯଦି ତୁମେ ୱେଟ୍ ଲୁଜ୍ କରିବା ପାଇଁ ଚାହଁ, କମ୍ ଆଳୁ ଖାଅ। ତ କମ୍ ଆଳୁ ଖାଇବ କେବେ ବି ହେବନି ଏଠି।
ତ ଇଟ୍ ଲେସ୍ ପଟାଟୋସ୍, କମ୍ ଖାଅ। ତ ସେ କେସ୍ରେ ଆମେ କ'ଣ ଲଗେଇଲେ ଦେଖନ୍ତୁ, କମ୍ ଖାଅ ଯେତେବେଳେ କହୁଛେ, ତ ଇଏ ଫ୍ୟୁଚରକୁ ତ ଇଣ୍ଡିକେଟ୍ କରୁନି, ଇଏ ପ୍ରେଜେଣ୍ଟ ହିଁ ହେବ। ତ ଇଏ ପ୍ରେଜେଣ୍ଟ ହିଁ ହେଲା। ସେଭଳି ରୁହନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ମନେକର କହିଲି, if it stops raining, we can go to the top. A top ମାନେ ଛାତ ଉପରକୁ। ଯଦି ବର୍ଷା କ'ଣ ହେଇଥାଏ, ଯଦି ଛାଡ଼ିଯାଏ ବା କମିଯାଏ, we can go to the top. ଏଠି ଆମର କ'ଣ ରହୁଛି ନା, ଏଠି ଇଦର ଆମେ ଏଠି ଆମେ ପରମିସନ୍ ବା ଆବିଲିଟିକୁ ଇଣ୍ଡିକେଟ୍ କରୁଛୁ, ତ ଆମେ କ'ଣ ଲଗେଇଲେ? Can ଲଗେଇଲେ। ଠିକ୍। ମନେକର କହିଲି, if your homework is finished, you may go. ଏଠି କ'ଣ କଲି ନା ପରମିସନ୍ ଦେଲି, ତୁମେ ଯାଇପାର। ଠିକ୍। ତ ଏଠି ଆମେ କ'ଣ କଲେ? ପରମିସନ୍ ବା ଆବିଲିଟି ପାଇଁ ବସେଇଲେ can ବା ମେ। ସେଭଳି ନେକ୍ସଟ ଟାଇପ୍ରେ ଦେଖିବା। ଲେଖନ୍ତୁ, if condition, if ସହିତ ଆମେ ବସେଇବା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ଆଉ ତା ରେଜଲ୍ଟ ପାର୍ଟଟା ଆମେ ବସେଇବା ଏଠି ମଷ୍ଟ, should, ସେଭଳି could ବସେଇ ପାରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କହିଦିଏ, ମଷ୍ଟ should କେତେବେଳେ ଲଗାଇଥାଉ? Should ମନେ ରଖନ୍ତୁ, ଆମେ should ଲଗାଇଥାଉ ଜେନେରାଲ ସେନ୍ସ ପାଇଁ। ଜେନେରାଲ ସେନ୍ସରେ ଆମେ କ'ଣ କରିଥାଉ? Should ବସେଇଥାଉ, ଯେଉଁଠିକି not so important, not so important. ଆଉ ଗୋଟେ ଜିନିଷ ମନେ ରଖିବେ, should ସେତେବେଳେ ଲଗେଇଥାଉ ଯେତେବେଳେ କି କ'ଣ କରିଥାଏ ନା ପର୍ସନାଲ ଓପିନିଅନ୍ ଥାଏ। ଯେତେବେଳେ କୌଣସି ଜାଗାରେ କ'ଣ ଥାଏ, ପର୍ସନାଲ ଓପିନିଅନ୍ ଜଣେ କହୁଛି, ଯେତେବେଳେ ଯଦି ତାର ପର୍ସନାଲ ଓପିନିଅନ୍ ସେଠି ଯଦି ଆସୁଛି, ଦେନ୍ ଆମେ କ'ଣ କରିବା? ମୁଁ କହିଲି, ମୁଁ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍, ସେଇ ଜିନିଷ ହିଁ ଏକ୍ଜାମ୍ପଲ୍ ନେଉଛି। ଯେମିତି କହିଲି, if you want to lose weight, comma ଦେଲି, you should eat less potatoes. ଏଠି କ'ଣ କଲି ନା ମୋର ପର୍ସନାଲ ଓପିନିଅନକୁ ଏଠି ପ୍ରେଜେଣ୍ଟ କଲି। ସେ ଜାଗାରେ ଆମେ କ'ଣ ବସେଇଥାଉ? Should ବସେଇଥାଉ। ସେଇଭଳି ଆମେ କେତେବେଳେ ମଷ୍ଟ ବି ଲଗେଇଥାଉ। ତ ଆର ଡିଫରେନ୍ସ ବି ଜାଣିବା ଦରକାର ଅଛି। ମୁଁ ମଡ଼େଲ ଅକ୍ସିଲାରୀ ପଢ଼େଇଲା ବେଳକୁ ଭଲରେ ପଢ଼େଇବି, ଫିର୍ ବି ଜାଣିଥାନ୍ତୁ। ମଷ୍ଟ ସେତେବେଳେ ଲାଗିଥାଏ ଯେତେବେଳେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ, ଆଉ ସେଠି ସ୍ପିକର କନସର୍ନ ଜଣା ପଡ଼ିଥାଏ। କ'ଣ କହିଲି? ସ୍ପିକର ଯାହା କହୁଛି, ସ୍ପିକରର କନସର୍ନ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। କନସର୍ନଟା ଠିକ୍, ସ୍ପିକର ତାର କନସର୍ନକୁ ଜଣେଇଥାଏ। ଯେମିତି କହିଲି, ଲାଷ୍ଟ କ୍ଲାସ୍ ହିଁ ଏକ୍ଜାମ୍ପଲ୍ ବି ନେଉଥିଲି, if you feel fever, if you feel fever, you must consult a doctor, consult your doctor. ଏଠି should ମଷ୍ଟ କେମିତି ୟୁଜ୍ ହେଉଛି ଜାଣିପାରୁଛନ୍ତି ନା? ଏବେ ଗୋଟେ ଜିନିଷ ଜାଣିବା, ଗୋଟେ କନସେପ୍ଟ ଶିଖିବା ଯେ ମୁଁ କହିଲି ନା କଣ୍ଡିସନାଲ ସେଣ୍ଟେନ୍ସ ପାର୍ଟଟା ବା if କ୍ଲଜ୍ଟା ସେଣ୍ଟେନ୍ସର ଆରମ୍ଭରେ ରହିଥାଏ ଆଉ ମେନ୍ କ୍ଲଜ୍ ସେକେଣ୍ଡ ମାନେ ସେଣ୍ଟେନ୍ସର ସେକେଣ୍ଡ ପାର୍ଟରେ ଥାଏ। କିନ୍ତୁ ଆମେ ଚାହିଁଲେ ମେନ୍ କ୍ଲୋଜ୍କୁ ମଧ୍ୟ ଆଗରେ ରଖିବା ଆଉ if କ୍ଲୋଜ୍କୁ ସେକେଣ୍ଡରେ ରଖିପାରିବା, ସେକେଣ୍ଡ ପାର୍ଟରେ ରଖିପାରିବା। ଦେଖନ୍ତୁ କେମିତି ଆମେ ପାର୍ଟ ଚେଞ୍ଜ କରୁଛେ। ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ ପାଇଁ, ଆକୁ ଗ୍ରୀନ୍ ପେନ୍ରେ ଲେଖନ୍ତୁ। ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଆକୁ ସେପାରେଟ୍ ଏକ୍ଜାମ୍ପଲ୍ ନେଲି। ହେଲା, he will reach, main କ୍ଲୋଜ୍କୁ ସେଣ୍ଟେନ୍ସରେ ଆରମ୍ଭ କଲି, he will reach in time if he runs fast. ଦେଖୁଛନ୍ତି ନା କେମିତି କଲି ନା କଣ୍ଡିସନାଲ ପାର୍ଟକୁ କ'ଣ କଲି ନା ସେଣ୍ଟେନ୍ସର ସେକେଣ୍ଡ ପାର୍ଟ ରଖିଦେଲି। ହେଲା, ଆଉ ଥରେ ଗୋଟେ ଜିନିଷ କହୁଛି, ଯେମିତି ଲେଖନ୍ତୁ, the plane may be late if the fog gets thicker, the fog gets ଏଠି ଦୁଇଟା ଯାକ ସେଣ୍ଟେନ୍ସରେ ମୁଁ କ'ଣ କଲି ନା କଣ୍ଡିସନକୁ ସେକେଣ୍ଡ ପାର୍ଟ ରଖିଦେଲି, ଯେତେବେଳେ କି ରେଜଲ୍ଟ ବା ମେନ୍ କ୍ଲୋଜ୍କୁ ସେଣ୍ଟେନ୍ସର ଆରମ୍ଭ ରଖିଦେଲି। ଆଉ ଏଇଭଳିଆ ସେଣ୍ଟେନ୍ସ ଦେଖନ୍ତୁ, ଯେତେବେଳେ ଆମର କୌଣସି ସେଣ୍ଟେନ୍ସରେ ମେନ୍ କ୍ଲୋଜ୍ ସେଣ୍ଟେନ୍ସର ଆରମ୍ଭ ରହିଯାଇଥାଏ, ହେଲା, ତ ଏଠି ଇଏ ଡିନୋଟ୍ କରିଥାଏ ଆମର ଏସବୁ ଏକ୍ଜାମ୍ପଲ୍ସ ଗୁଡ଼ାକ ଡିନୋଟ୍ସ ଲେଖନ୍ତୁ। Denotes that the if clause, ମନେ ରଖନ୍ତୁ ଏଠି କ'ଣ ହେଇଥାଏ, if clause is quite probable, quite probable, ଠିକ, ମାନେ ହେଇପାରେ ନ ହେଇପାରେ, ଗୋଟେ may or may not situation arise ହେଉଥିବ ସେ ଜାଗାରେ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଏସବୁ ଜିନିଷରେ ମାନେ କଣ୍ଡିସନଟା ମନେ ରଖିବା ଯେ କଣ୍ଡିସନ ପ୍ରେଜେଣ୍ଟ, କଣ୍ଡିସନ ଆମର ସବୁବେଳେ ପ୍ରେଜେଣ୍ଟ ରହିବ, କଣ୍ଡିସନ ସବୁବେଳେ ପ୍ରେଜେଣ୍ଟ ହିଁ ରହିବ, କିନ୍ତୁ ସେ ଇଣ୍ଡିକେଟ୍ କରିପାରେ ଫ୍ୟୁଚରର ଆକ୍ସନକୁ ଇଣ୍ଡିକେଟ୍ କରିପାରେ ବା ପ୍ରେଜେଣ୍ଟର ଆକ୍ସନକୁ ବି ଇଣ୍ଡିକେଟ୍ କରିପାରିବ। ତ ତାକୁ ସେ ଜିନିଷକୁ ମାର୍କ କରିବେ। ନେକ୍ସଟ 5 ନମ୍ବର ଦିଅନ୍ତୁ, ଲେଖନ୍ତୁ if clause ସହିତ, ଇଫ୍ ସହିତ ମୁଁ ବସେଇଲି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରୁଛେ ଇଫ୍ ସହିତ, ଇଏ କ'ଣ ଇଣ୍ଡିକେଟ୍ କରୁଛି? ଇଏ ଇଣ୍ଡିକେଟ୍ କରିବ ଆପଣଙ୍କର ପ୍ରେଜେଣ୍ଟ ଆକ୍ସନକୁ ଇଣ୍ଡିକେଟ୍ କରିପାରେ ବା ଇଏ ଇଣ୍ଡିକେଟ୍ କରିବ ଆପଣଙ୍କର ଫ୍ୟୁଚର ଆରେଞ୍ଜମେଣ୍ଟକୁ, ଫ୍ୟୁଚର ଆରେଞ୍ଜମେଣ୍ଟକୁ। ଯେହେତୁ ଆମେ ପ୍ରେଜେଣ୍ଟ ଯେତେବେଳେ ଆମେ ପଢ଼ୁଛେ କ'ଣ ନା ଫାର୍ଷ୍ଟ କଣ୍ଡିସନାଲ୍ସ ପଢ଼ୁଛେ, ଫାର୍ଷ୍ଟ କଣ୍ଡିସନାଲ ଜାଗାରେ ଆମେ କ'ଣ ଲଗେଇଥାଉଛୁ? Will ବସେଇଥାଉଛୁ, ଠିକ୍। ବା ଆମେ ସେଠି ବସେଇ ପାରିବା ଡିପେଣ୍ଡସ୍ ଅନୁସାରେ, ଯେମିତି ଆମେ ଲଗାଉଥିଲେ can, permission ବା ମେ, ଠିକ୍ ସେଭଳି ମଷ୍ଟ, should ଏମିତି ୟୁଜ୍ କରୁଥିଲେ ନା, should, could. ତ କିଛି ଏକ୍ଜାମ୍ପଲ୍ସ ନେବା, କ୍ଲାରିଟି ପଳେଇ ଆସିବ। ଦେଖନ୍ତୁ ମୁଁ କଣ୍ଡିସନାଲ ସେଣ୍ଟେନ୍ସକୁ ଦେଖନ୍ତୁ, କଣ୍ଡିସନାଲ ମୁଁ ଯେତେବେଳେ ଫାର୍ଷ୍ଟ କଣ୍ଡିସନାଲ ପଢ଼ୁଛେ, ମନେ ରଖନ୍ତୁ ପ୍ରେଜେଣ୍ଟ କଣ୍ଡିସନାଲ କିଛି ବି ଫର୍ମ ରହିପାରେ, ଠିକ୍। ଇଏ ହେଇପାରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଇପାରେ, ପ୍ରେଜେଣ୍ଟ ପରଫେକ୍ଟ ବି ହେଇପାରେ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବି ହେଇପାରେ, କିଛି ବି ହେଇପାରେ। ଯେକୌଣସି ଆକ୍ସନ୍ ପାଇଁ ଯଦି ପ୍ରେଜେଣ୍ଟ ରହିଲା, ତାର ରେଜଲ୍ଟ ବା ମେନ୍ କ୍ଲୋଜ୍ ଆମର ଫାର୍ଷ୍ଟ କଣ୍ଡିସନାଲର ଯେଉଁ ରୂପରେଖ ଥାଏ ତା ଅନୁସାରେ ସିଏ ସେ ରୂପରେଖ ନେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, If you are waiting for a taxi, you should better go there. ଯଦି ତୁମେ କୌଣସି ଟ୍ୟାକ୍ସିକୁ ଅପେକ୍ଷା କରୁଅଛ, ତ ଯେତେବେଳେ ପରୀକ୍ଷା କରୁଅଛ, ଟ୍ୟାକ୍ସିକୁ ଅପେକ୍ଷା କରୁଅଛ କହିଲା, ଇଏ ତୁମର ପ୍ରେଜେଣ୍ଟ ଆକ୍ସନ୍ କଥା କହୁଛି ନା? ଇଏ କ'ଣ ଇଣ୍ଡିକେଟ୍ କରୁଛି? ତୁମର ପ୍ରେଜେଣ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ଇଏ ପ୍ରେଜେଣ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ଠିକ୍। ତ ଏଗେନ୍ କହିଲେ you should better go there. ଇଏ ଗୋଟେ ଓପିନିଅନ୍ ଦିଆହେଲା, ପର୍ସନାଲ୍ ଓପିନିଅନ୍। ତୁମେ ଯଦି ଏଠାରେ ମାନେ ଟ୍ୟାକ୍ସିକୁ ୱେଟ୍ କରୁଅଛ, ତାହେଲେ ତୁମେ ସେଇଠିକୁ ଯାଅ, ଯିବା ଦରକାର। You should better go there. ତ ଇଏ ଏ ପାର୍ଟରେ ଆମେ କ'ଣ କଲେ ନା ପ୍ରେଜେଣ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କଲା। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। If you are looking for Raju, you may find him in a park. In a park. ଏଠି ବି ଦେଖନ୍ତୁ, ଇଏ ବି କ'ଣ କଲା ନା ତୁମର ପ୍ରେଜେଣ୍ଟ ଆକ୍ସନକୁ ଇଣ୍ଡିକେଟ୍ କଲା। ତୁମେ ଯଦି ରାଜୁକୁ ଖୋଜୁଅଛ, ଇଏ ବି ମନେ ନେଲି କ'ଣ ନେଲି ପ୍ରେଜେଣ୍ଟ ଆକ୍ସନକୁ ହିଁ ଇଣ୍ଡିକେଟ୍ କରୁଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। If you are staying for another day, ଏ ପାର୍ଟରେ କ'ଣ କଲା, କ'ଣ ଇଣ୍ଡିକେଟ୍ କରୁଛି? If you are staying for another day, ଏ ପାର୍ଟରେ ଆମର ଫ୍ୟୁଚର ଆରେଞ୍ଜମେଣ୍ଟକୁ ଇଣ୍ଡିକେଟ୍ କରୁଛି ନା? If you are staying for another day, ତୁମେ ଯଦି ଆଉ ଗୋଟେ ଦିନ ରହିବ, ମାନେ ଏପର୍ଯ୍ୟନ୍ତ ସେ ରହିନି, ଆଉ ଗୋଟେ ଦିନ। If you are staying for another day, ଗୋଟେ ଦିନ ରହିଛି, ଆଉ ଗୋଟେ ରହିବା ଆକ୍ସନଟା ତାର କାମ ହେଇଛି କି? ହେଇନି। ଇଏ ଇଣ୍ଡିକେଟ୍ କ'ଣ କରୁଛି? If you are staying for another day, ମାନେ ଏଇ ସେଣ୍ଟେନ୍ସ ଇଣ୍ଡିକେଟ୍ କରୁଛି ଆମର ଫ୍ୟୁଚର ଆରେଞ୍ଜମେଣ୍ଟକୁ। ଆଉ ଫ୍ୟୁଚର ଆରେଞ୍ଜମେଣ୍ଟ ଅନୁସାରେ ଆମ ରେଜଲ୍ଟ ପାର୍ଟଟା କେମିତି କରୁଛି ଦେଖନ୍ତୁ। I will, ମନେକର କହିଲି, ଏ ସେଣ୍ଟେନ୍ସରେ ଆଉ ଟିକେ ଯୋଡ଼ିଲି, if you are staying for another day, I will ask the manager to charge you at concessional rate. ବୁଝିପାରୁଛନ୍ତି ନା କେମିତି ହେଉଛି? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କହିଲି, ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ସ ହିଁ ଆପଣଙ୍କର ଏକ୍ଜାମ୍ରେ, ବର୍ତ୍ତମାନର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଯେତେ ପାରୁଛନ୍ତି, ଯେତେ ଏକ୍ଜାମ୍ପଲ୍ସ ମୋର ସହିତ ନେବେ, ଯେତେ ଏକ୍ଜାମ୍ପଲ୍ କ୍ଲାସ୍ରେ ଏଠି ଶୁଣିବେ, ସେତେ ଆପଣ କ୍ଲାରିଟି ଆସିବ। ମୁଁ କହିବି out of 100, out of 100 ରହିବ, କିଛି ବଡ଼ କଥା ନୁହଁ। CGL ଭଳିଆ ଏକ୍ଜାମ୍ ଚୁଟକିରେ ହେଇଯିବ ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If you are going to purchase, ଆଉ ଗୋଟେ example, going to purchase a car ହେଲା, ମାନେ ଏଇଠି ଆକ୍ସନଟା କ'ଣ ହେଇଛି? ଫ୍ୟୁଚର ଆରେଞ୍ଜମେଣ୍ଟକୁ ଇଣ୍ଡିକେଟ୍ କରୁଛି। ମାନେ ଏପର୍ଯ୍ୟନ୍ତ କିଣା ହେଇଛି କି? କିଣା ହେଇନି। ଯଦି ତୁମେ କାର୍ଟା କିଣୁଛ, କିଣିବାକୁ ଯାଉଛ, ମାନେ କିଣା ହେଇନି, ତ ଇଏ ଫ୍ୟୁଚର ଆରେଞ୍ଜମେଣ୍ଟ କଥା ପଡ଼ିଛି। ଠିକ୍ ସେ କେସ୍ରେ ଆମେ କ'ଣ କରିବା? ଏଠି କମା ଦେବା, କାହିଁକିନା ମେନ୍ କ୍ଲୋଜ୍ ଲେଖିବାର ଅଛି। ମୁଁ କହିଲି, I will ask my assistant to show you the dealer shop. କେମିତି ହେଉଛି ଦେଖିପାରୁଛନ୍ତି? ଏବେ ଆପଣଙ୍କୁ ଦେଖେଇବି, ଯଦି ଆମର if clause present continuous ସହିତ, ସରି, ପ୍ରେଜେଣ୍ଟ ପରଫେକ୍ଟ ଦେଖିବା। ଯଦି ଆମେ ଇଫ୍ ସହିତ କ'ଣ ବସେଇଲି, ଏଇଟା କେତେ ନମ୍ବର ହେଇଥିଲା? 5 ନମ୍ବର। ତ 6 ନମ୍ବର ଲେଖନ୍ତୁ। 6 ନମ୍ବର, if ସହିତ କ'ଣ ବସେଇ ପାରିବା ଆମେ? ପ୍ରେଜେଣ୍ଟ ପରଫେକ୍ଟ ରଖିଲି, ଠିକ୍। ଆମ ରେଜଲ୍ଟଟା କ'ଣ ପାଇବା ଦେଖନ୍ତୁ। ମୁଁ କହିଲି, if you have finished the dinner, I will ask the waiter for cold drinks. ଦେଖୁଛନ୍ତି କେମିତି ଏଠି କ'ଣ କଲେ? ଫ୍ୟୁଚର ଆମେ ପରଫେକ୍ଟ ୟୁଜ୍ କଲେ, ସେ ଜାଗାରେ ବି ଆମେ ରେଜଲ୍ଟଟା ଆମର କ'ଣ ନା, କାହିଁକି ନା ମୁଁ କହିସାରିଛି ଯେ ପ୍ରେଜେଣ୍ଟ ଟେନ୍ସ ପାଇଁ ଫାର୍ଷ୍ଟ କଣ୍ଡିସନାଲ୍ସରେ ଫ୍ୟୁଚର ଇନଡେଫିନାଇଟ୍ ହିଁ ହେବ। କିନ୍ତୁ ବେଳେବେଳେ ଆମେ ପରମିସନ୍ କେସ୍ରେ ବା ଯେତେବେଳେ ସ୍ପିକରର କନସର୍ନ ଥାଏ ବା ସ୍ପିକରର ଓପିନିଅନ୍ ଥାଏ, ସେ ଜାଗାରେ ଆମେ ମଷ୍ଟ, should, can, May ଆକୁ ଆଜି ଆଦି ୱାର୍ଡ଼ସକୁ ଆମେ, ଆଦି ମଡ଼େଲ ଅକ୍ସିଲାରୀ ୱାର୍ଡ଼ସକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ସେଣ୍ଟେନ୍ସ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ କହିଲି, if she has written the thesis, I will send the same to the professor. ଏଠି ମାର୍କ କରୁଛନ୍ତି ନା, ଇଏ କାମଟା ଆମର ପରଫେକ୍ଟ ଅଛି। If she has written the thesis, ଯଦି ସେ ଥେସିସ୍କୁ ଅଲରେଡ଼ି ଫିନିଶ୍ କରିସାରିଛି, ଲେଖିସାରିଛି, ଦେନ୍ ମୁଁ ତାକୁ ସେଣ୍ଡ କରିବି କାହାକୁ ନା ପ୍ରଫେସରଙ୍କୁ ସେଣ୍ଡ କରିବି। ବୁଝିପାରିଲେ ନା କେମିତି ପ୍ରେଜେଣ୍ଟ if clause ଯଦି ଆମର ପ୍ରେଜେଣ୍ଟ ରହିଥାଏ, ଦେନ୍ ଆମେ ରେଜଲ୍ଟ କ୍ଲୋଜ୍କୁ ଆମେ କ'ଣ କରୁଛେ? ଏବେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣଙ୍କ ସାମ୍ନାରେ ଆସିବ, ଦେଖନ୍ତୁ, ସଲ୍ଭ କରିବେ, ଟାଇମ୍ ଦେବି। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ସାମ୍ନାରେ, "Unless you will study hard, you can not pass." ଏ କ୍ୱେଶ୍ଚିନ୍ରେ ଆପଣମାନେ କହିବେ, ପଚାରିବେ ମୋତେ, ସାର୍, ଏଠି if clause କାହିଁ? ଏଠି ଇଫ୍ ତ ନାହିଁ, ମେନସନ୍ ନାହିଁ କେଉଁଠି ଜାଗାରେ ବି।
ଏଠି ଦେଖନ୍ତୁ, ଅନଲେସ୍ ୱାର୍ଡ଼ ୟୁଜ୍ ହେଇଛି, and unless means, unless is equal to if plus not. କୌଣସି ଜାଗାରେ ଇଫ୍ ନଟ୍କୁ ଯଦି ଆମେ ହଟେଇ ଦେଉଛେ, ଆମେ କ'ଣ ବସେଇ ପାରିବା ତା ବଦଳରେ? ଅନଲେସ୍ ୟୁଜ୍ କରିପାରିବା। ଯେମିତି ଏଇଠି ଏଇ ସେଣ୍ଟେନ୍ସରେ କ'ଣ ମାନେ ନଥିବ ଏଠି, if you do not study hard, you can not pass. Simply ଏହା ହିଁ ହେଇଛି। ତ ଏଠି ଆମେ do not ଲଗେଇଲେ କାହିଁକି? କାହିଁକିନା ଏକୁ ପ୍ରେଜେଣ୍ଟ କରିବାର ଅଛି। ଯେହେତୁ ଅଲରେଡ଼ି ଅନଲେସ୍ ଆମର ୱାର୍ଡ଼ ୟୁଜ୍ ହେଇଛି, ଆମେ ଇଫ୍କୁ ହଟେଇ ଦେଲେ ଏବଂ ନଟ୍କୁ ବି ହଟେଇ ଦେଲେ, ଠିକ୍। ତ ଏଠି ସେଣ୍ଟେନ୍ସରେ ଯଦି ଅନଲେସ୍ ଲାଗିଛି ମାନେ if not ହେଲା, ଅଲରେଡ଼ି ନେଗେଟିଭ୍ ୱାର୍ଡ଼ସ୍ ଅଲରେଡ଼ି ଅଛି, ତ ସେଠି not ବସିବା ଦରକାର ନାହିଁ। ତ ଅନଲେସ୍ you will present ହେବ, ତ will ବି ବସିବ ନାହିଁ। Unless you study hard, you can not pass. Next question ଦେଖନ୍ତୁ। He will tell you about it when he will come back. 2 number question. ଏଠି ଦେଖନ୍ତୁ, ଗୋଟେ ଜିନିଷ ରହିଲା, ପ୍ରେଜେଣ୍ଟ ଆମର ଯେଉଁ କଣ୍ଡିସନାଲ କ୍ଲୋଜ୍ ହେଉଛି କ'ଣ ନା when he will come back, ଯେତେବେଳେ ସିଏ ଆସିବ। He will, ଦେଖନ୍ତୁ, ଏଠି କଣ୍ଡିସନାଲ କ୍ଲୋଜ୍ କେବେ ବି ଫ୍ୟୁଚର୍ ହେବନି, ମୁଁ ଅଲରେଡ଼ି କହିସାରିଛି। ତ when Hi comes କରିଦିଅନ୍ତୁ। ତ ଇଏ ଅଲରେଡ଼ି ଆମର କ'ଣ ଅଛି ଫାର୍ଷ୍ଟ ପାର୍ଟରେ? ଆମର ଫାର୍ଷ୍ଟ ପାର୍ଟରେ ଅଛି କ'ଣ ନା ଫ୍ୟୁଚର୍ ଇନଡେଫିନାଇଟ୍ ଅଛି, ବା ମେନ୍ କ୍ଲୋଜ୍ଟା ଆମର କ'ଣ ହେଇଛି ନା ଫ୍ୟୁଚର୍ ଇନଡେଫିନାଇଟ୍ରେ ଅଛି। ତ କଣ୍ଡିସନାଲ କ୍ଲୋଜ୍ କ'ଣ କରିଦେଲେ? If when it, ହଁ, when he comes back, he will tell you about it. ହେଲା। କ୍ୱେଶ୍ଚିନ୍ ନମ୍ବର 3କୁ ଆସନ୍ତୁ। We shall go out if it does not rains. ଦେଖନ୍ତୁ, ଏଠି ଯଦି ଆମେ ଡଜ୍ ବସାଇଲେ ପୁଣି ଏସ୍ର କିଛି ଆବଶ୍ୟକତା ଅଛି କି ନା? ନେଗେଟିଭ୍ କରିବା ପାଇଁ ବସାଇଲେ, not does ବସାଇଲେ। ତ we shall go out, ତ ଏଇ ପାର୍ଟ ଆମର କଣ୍ଡିସନାଲ ପାର୍ଟ ଆମର ପ୍ରେଜେଣ୍ଟ ଅଛି ଆଉ ରେଜଲ୍ଟ ପାର୍ଟ ଆମର ଫ୍ୟୁଚରରେ ଅଛି। ତ ସେଣ୍ଟେନ୍ସ ଆମର ଠିକ୍ ହେବ ଯଦି ଆମେ ଏଠି ରେନ୍ସ କରୁଛେ। ଡଜ୍ not ପରେ ପୁଣି ଏଥର ରେନ୍ସ ବସେ ନାହିଁ, ଠିକ୍, କାହିଁକିନା ଅଲରେଡ଼ି ଡଜ୍ ବସିଯାଇଛି। ନେକ୍ସଟ ଆସନ୍ତୁ question number 4. We shall wait till you will finish your lunch. Till ଦେଖନ୍ତୁ, till you will finish. ଦେଖନ୍ତୁ, ଏଠି ମଧ୍ୟ ଗୋଟେ କ'ଣ ଆସିଲା? ପୁଣି ଆଉଥରେ ପଳେଇ ଆସିଲା, କଣ୍ଡିସନ୍ ପାର୍ଟରେ ଫ୍ୟୁଚର୍ ହେଇଯାଇଛି। ତ till you finish your lunch, we shall wait. Next, if I will play my best, question fifthକୁ ଦେଖନ୍ତୁ, I can win any day against anybody. Again ମୁଁ ଅଲରେଡ଼ି କହିସାରିଛି, କଣ୍ଡିସନାଲ କ୍ଲୋଜ୍ କେବେ ଫ୍ୟୁଚର୍ ହେଇପାରିବନି। If I play my best, I can win, ଏଇଟା ଠିକ୍ ହେବ। ପସିବିଲିଟି କେସ୍ରେ ଆମେ ବସାଇଲେ, ୱିନ୍ ବସାଇଲେ ଏଠି helping verb. Next, if you will finish your homework. Again ଦେଖନ୍ତୁ କ'ଣ ପଳେଇ ଆସିଲା? Will ପଳେଇ ଆସିଲା। Will ହେବ କି ଏଠି? କ'ଣ ହେବ? କୁହନ୍ତୁ ତ କ'ଣ ହେବ? If you finish your homework, I will give you an ice cream. କାହିଁକିନା କଣ୍ଡିସନ୍ ପାର୍ଟ ଆମର କ'ଣ ହେବ? ୱିଲ୍କୁ ଏଠି କ'ଣ ବସେଇବା? Will ବସେଇବା, ୱିଲ୍କୁ ହଟେଇ ଦେବା, ଦେନ୍ ହିଁ ଠିକ୍ ହେବ, କାହିଁକିନା ପ୍ରେଜେଣ୍ଟ ଇନଡେଫିନାଇଟ୍ ରହିବ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Will rest for some time when we will reach the top. ହେଲା, ଦେଖନ୍ତୁ, ଏଠି ବି କହିଲା when will reach the top, ଯେତେବେଳେ ଆମେ ଏଠି ଯିବା, ଦେନ୍ ଏଠି ଆମେ ରେଷ୍ଟ କରିବା। ତ ଇଏ ପାର୍ଟ ଆମର କଣ୍ଡିସନ୍ ପାର୍ଟ, ତ କଣ୍ଡିସନାଲ ପାର୍ଟରେ କେବେ ଫ୍ୟୁଚର୍ ରହିବନି। ତ କ'ଣ କରିପାରିବା? When we reach the top. Next, he will revise it when he is comes back. ଦେଖନ୍ତୁ, is ପରେ is ବସିଗଲା। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଲେଖା ହେଲା, is ବସିଗଲା। ଆଉ ଏ ସେଣ୍ଟେନ୍ସରେ ଆମକୁ ହଟେଇ ଦେଇପାରିବା ପୁରା complete. When he is comes back ବଦଳରେ ଆମେ ଲେଖିପାରିବା directly, he will revise it on coming back. ଠିକ୍। ତ when he is comes back, is ତ ଲାଗିବ ନାହିଁ, କମିଂ ବ୍ୟାକ୍ କରିଦେବା ୟାକୁ। ଇଏ ସୁପରଫ୍ଲୁଅସ୍ ହେଉଛି, କାହିଁକିନା ଆମେ using more than required words. If he has time, he will telephone. ଯଦି ତାଙ୍କ ପାଖରେ ଟାଇମ୍ ଥାଏ, he will telephone. Sentence ଆମର ଠିକ୍ ଅଛି, କିଛି ଅସୁବିଧା ନୁହଁ, ଠିକ୍ ଅଛି, ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର୍ଡ ବା ନୋ ଏରର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If I will get an opportunity, I shall attend the seminar. Question, sorry, ଆମର କ'ଣ ହେଇଛି ନା କଣ୍ଡିସନାଲ ସେଣ୍ଟେନ୍ସର will ବସିବ କି କଣ୍ଡିସନାଲ ପାର୍ଟରେ? ନା, ରହିବନି। Next, be quick, otherwise you'd miss the train. ଏଠି କହିଲା be quick, otherwise you'd miss the train. ଏଠି ସେଣ୍ଟେନ୍ସକୁ ପଢ଼ିକି ଆପଣ ଜାଣିପାରୁଥିବେ, "Be quick, otherwise you'd miss." Would କାଁ ବସିବନି, ରାଦର କ'ଣ ବସିବ? Will ବସିବ। ଆର ମିନିଂ ହେଲା ଶୀଘ୍ର କର, ଶୀଘ୍ର ମାନେ ତରତର ହୁଅ। Be quick, otherwise you will miss the train. ଇଏ ଥିଲା କିଛି କୋଶ୍ଚିନ୍ସ ଆମେ ଦେଖିଲେ। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ଆମର ସେକେଣ୍ଡ ଟାଇପ୍କୁ, ଯେଉଁଥିରେ ଲେଖନ୍ତୁ ସେକେଣ୍ଡ କଣ୍ଡିସନାଲ ଟାଇପ୍ ହେଉଛି ଆମର ସେକେଣ୍ଡ କଣ୍ଡିସନାଲ। ତାକୁ ସେକେଣ୍ଡ କଣ୍ଡିସନାଲ୍ସ ବା ଆମେ କହିଥାଉ ଆମର ଟାଇପ୍ 2, ଯେଉଁଥିରେ କି if clause ଆମର ଇନ୍ ପାଷ୍ଟ ଥାଏ। କ'ଣ କହିଲି? If clause in past. ଆମେ ଫାର୍ଷ୍ଟ କଣ୍ଡିସନାଲ୍ସରେ ଦେଖିଲେ ନା ଯେ ଇଫ୍ କ୍ଲଜ୍ଟା ଆମର ପ୍ରେଜେଣ୍ଟ ରହୁଥିଲା, ସେମିତି ଆମର ଏଠି କ'ଣ ରହିବ ନା ଇଫ୍ କ୍ଲଜ୍ଟା ପାଷ୍ଟ ରହିବ। ଆଉ ଅଲରେଡ଼ି କହିସାରିଛି, ଯଦି ଆମର if clause ଆମର ପାଷ୍ଟରେ ଥାଏ, ଆମେ ରେଜଲ୍ଟ ପାର୍ଟଟା କ'ଣ ବସିବ? ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସିବ। ଯେମିତି ଲେଖନ୍ତୁ, କ'ଣ କହିଥିଲି ନା ଇଫ୍ ସହିତ ଯଦି ଆମେ ବସାଉଛେ simple present, then simple, sorry, simple present ତ ନୁହଁ, କ'ଣ ହେବ? ସିମ୍ପଲ୍ ପାଷ୍ଟ କରନ୍ତୁ ଆକୁ। Sorry friends, simple past କରୁ, ଦେନ୍ ଏ ପାର୍ଟ ଆମ ରେଜଲ୍ଟ ପାର୍ଟଟା କ'ଣ ହେବ? ଉଡ୍ ସହ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ଠିକ୍, ଆଉ ଗୋଟେ ବକ୍ସ କରି ଲେଖିଦିଅନ୍ତୁ। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ବୁଝିବା। ମୁଁ କହିଲି, if I had an umbrella, comma ଦେଲି, I would lend it to you. ଯଦି ମୋ ପାଖରେ ଗୋଟିଏ ଛତା ଥାନ୍ତା, ମାନେ ହେଉଛି ମୋ ପାଖରେ ଛତା ନାହିଁ, ମାନେ ହେଉଛି if I had an umbrella ମାନେ ହେଉଛି ମୋ ପାଖରେ ବର୍ତ୍ତମାନ ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ ଛତା ନାହିଁ। ଯଦି ଛତା ଥାନ୍ତା ତାହେଲେ କରିଥାନ୍ତେ, ଛତା ନାହିଁ। ତ ବେସିକାଲି ଆମର ସେକେଣ୍ଡ କଣ୍ଡିସନାଲ୍ସରେ ଯେଉଁ ଇଫ୍ କ୍ଲଜ୍ର ପାର୍ଟଟା ଇଏ କ'ଣ କରେ? ଇଟ୍ ଇଣ୍ଡିକେଟ୍ସ, ଲେଖିଦିଅନ୍ତୁ, ଇଣ୍ଡିକେଟ୍ସ ଅନରିଆଲିଟି। ଇଏ କ'ଣ ଇଣ୍ଡିକେଟ୍ କରୁଛି ନା ଅନରିଆଲିଟିକୁ ଇଣ୍ଡିକେଟ୍ କରୁଛି। ତ ଏ ଏକ୍ଜାମ୍ପଲ୍ ଆମେ ବୁଝିଗଲେ ଯେ ଇଫ୍ ସହିତ ଆମେ ଯଦି ସିମ୍ପଲ୍ ପାଷ୍ଟ ବସାଉଛେ, ଆମେ କ'ଣ ବସିବ ନା ଉଡ୍ ପ୍ଲସ୍ V1 ବସିବ। ସେକେଣ୍ଡ ପାର୍ଟ ଆଉ କେତେବେଳେ ୟୁଜ୍ ହେଉଛି? ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ କହିଲି, ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ଏମିତି ଲେଖନ୍ତୁ, when we don't expect the action in the if clause, in if clause to take place. ଆମେ ଯେତେବେଳେ ଗୋଟେ ଜିନିଷ ଯେତେବେଳେ ଇଫ୍ କ୍ଲଜ୍ରେ ବା କଣ୍ଡିସନାଲ କ୍ଲଜ୍ରେ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ ଆଶା କରୁନଥିବୁ ଯେ ସେଇ କଣ୍ଡିସନଟା କେବେ ଫୁଲଫିଲ୍ ହେବ ବୋଲି। ସେଇ କେସ୍ରେ ଆମେ ମଧ୍ୟ କ'ଣ କରିଥାଉ? ଆମେ ଯେଉଁ first conditionals, sorry, second conditionals ବା ପାଷ୍ଟ କଣ୍ଡିସନାଲ୍ସକୁ ଆମେ ୟୁଜ୍ କରିଥାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି, if he tried to threaten me, ଯଦି ସେ ମୋତେ ଭୟଭୀତ କରାଏ ବା କରିବା ପାଇଁ ଚେଷ୍ଟା କରେ, ଠିକ୍, I would inform the police. ଆ ମାନେ ହେଲା, ଆ ମାନେ ହେଉଛି ମାନେ ମୁଁ ଆଶା କରୁନି ଯେ ସିଏ ମୋତେ କ'ଣ କରିବ ନା ଡରେଇବ, ଧମକେଇବ। ଏଠି ଜିରୋ ପସିବିଲିଟି ବା ପ୍ରୋବାବିଲିଟି ହେଇପାରେ, ପ୍ରୋବାବିଲିଟି କେସ୍ରେ ଅଲଗା ହେଇପାରେ ଏଠି। ତ ଇଏ ଗୋଟେ ଇମ୍ପ୍ରୋବାବିଲିଟିକୁ ଇଣ୍ଡିକେଟ୍ କରୁଛି। କ'ଣ ଇଣ୍ଡିକେଟ୍ କରୁଛି? ଇମ୍ପ୍ରୋବାବିଲିଟି, ଠିକ୍, କରିବ ବୋଲି ଆଶା ନାହିଁ। ଠିକ୍, ମୁଁ କହିଲି ଏକ୍ଜାମ୍ପଲ୍ ଆଉ ଗୋଟେ କହିଲି, if a thief came into my room, I would call you. ମାନେ ଏଠି ମୁଁ ଆଶା କରୁନି କେବେ ବି ଯେ ଥିଫ୍ ଆସିବ ବୋଲି, ହେଲା।
ମୁଁ କେବେ ବି ଏକ୍ସପେକ୍ଟ କରୁନି ଯଦି ଗୋଟେ ଥିଫ୍ ଆସିକିନା ମୋ ଘରକୁ ଆସିବ ବୋଲିକିନା। ଯଦି ଆସେ, ଇମ୍ପ୍ରବାବିଲିଟି ଇଣ୍ଡିକେଟ୍ କରୁଛି। ତ may or may not, but ଏଠି ଆମେ କ'ଣ ଲଗେଇଲେ? I Wood ବସେଇଲେ। କ'ଣ ବସେଇଲେ ଏଠି? ଉଡ୍ ବସେଇଲେ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, କ୍ଲାରିଟି ମିଳିବ। If he dyed her hair, ନା his hair ହେବ? If ଗୋଟେ କାମ କରନ୍ତୁ, ତାକୁ ସି କରିଦିଅନ୍ତୁ। If she dyed her hair green, ଯଦି ତାର ଚୁଟି ଗୁଡ଼ାକ ସେ କ'ଣ କରେ, ଗ୍ରୀନ୍ କରିଦିଏ, everyone will ହବ ନା ଉଡ୍ ହବ? ଉଡ୍ ହବ। Would laugh at her, laugh at her. ଏ ସେଣ୍ଟେନ୍ସର ମିନିଂ କ'ଣ? If she dyed her hair, ମୋତେ ମାନେ ମୁଁ ଆଶା କରୁନି ଯେ she will dye her hair green. ଯଦି ମାନେ ମୁଁ କେବେ ଏକ୍ସପେକ୍ଟ କରୁନି ଯେ ସିଏ କ'ଣ କରିବେ, ତା ଚୁଟିକୁ ଗ୍ରୀନ୍ କଲର୍ କରି ଆସିବ। ଯଦି ସେ କରେ, ଯଦି ସେ କରିଥାଏ, ଦେନ୍ କ'ଣ ହେବ ନା everyone would laugh at her. I hope କି କନସେପ୍ଟ is clear. ସେଇଭଳି ଆମେ ସେଣ୍ଟେନ୍ସର ୟୁଜ୍ ଦେଖିନା, ସେଣ୍ଟେନ୍ସର ମିନିଂ ଦେଖିକି ଆମେ ଉଡ୍ ବଦଳରେ କ'ଣ କହିଲି ନା ସେକେଣ୍ଡ କଣ୍ଡିସନାଲ ବା ପାଷ୍ଟ କଣ୍ଡିସନାଲ କେସ୍ରେ, ପାଷ୍ଟ କଣ୍ଡିସନାଲ୍ସରେ ଆମେ ଉଡ୍ ବଦଳରେ ମାଇଟ୍ ବା କୁଡ୍ ମଧ୍ୟ ବ୍ୟବହାର କରିପାରିବା, କୁଡ୍ ମଧ୍ୟ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ନିଅନ୍ତୁ। ମୁଁ କହିଲି if he tried again, if he tried again, he would pass, he would pass. ଇଏ ତ ଗୋଟେ ସର୍ଟନ୍ ରେଜଲ୍ଟ ଦେବ ହିଁ ଦେବ, ସର୍ଟନ୍ ରେଜଲ୍ଟ ଅଛି, ରେଜଲ୍ଟ କଥା କହୁଛି, ଠିକ୍। ମୁଁ କହିଲି ଇଫ୍, ସେଇ ଜିନିଷ କହିଲି, if he tried again, ଯଦି ପୁଣି ଥରେ ଚେଷ୍ଟା କରେ, he could pass. ମାନେ ଇଏ ତାର ଆବିଲିଟି କଥା ପଢ଼ୁଛି, ହଁ ପାସ୍ ହେଇଯିବ, ତାର ଆବିଲିଟିଟା ବଢ଼ିଯିବ ଯଦି ସେ ପୁଣି ଆଉଥରେ ଚେଷ୍ଟା କରେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିଲି, if he tried again, ହେଲା, he might pass. ତ ମାଇଟ୍ ଲାଗିଗଲା, କ'ଣ ଲାଗିଗଲା? He might pass. ଯଦି ଆମର ସେଣ୍ଟେନ୍ସରେ ମାଇଟ୍ ବସିଗଲା, ତ ଇଣ୍ଡିକେଟ୍ କରିବ ଆମର ପସିବିଲିଟି କଥା। I hope the concept is clear. ଇଏ ତ ରହିଲା ଆମର 2 ନମ୍ବର ୟୁଜ୍। ସେଭଳି ଆମେ 3 ନମ୍ବରରେ ଲେଖନ୍ତୁ, ଆମେ ଏମିତି ବି ୟୁଜ୍ କରିପାରିବା। If କ୍ଲୋଜ୍ରେ if ସହିତ ଯଦି ଆମର ପାଷ୍ଟ ଟେନ୍ସ ଲାଗୁଛି, ବାସ୍ ପାଷ୍ଟ ଟେନ୍ସ ଲାଗୁଛି, ଦେନ୍ ରେଜଲ୍ଟ ପାର୍ଟ ମଧ୍ୟ ଆମର କ'ଣ ହେଇପାରିବ? ପାଷ୍ଟ ସିମ୍ପଲ୍ ହିଁ ହେବ, ପାଷ୍ଟ ଟେନ୍ସ ରହିବ। କିନ୍ତୁ କଣ୍ଡିସନ୍ ହେଲା କ'ଣ ନା କଣ୍ଡିସନ୍ ହେଲା ଏଇଆ, ସେ ଗୋଟେ ଅଟୋମେଟିକ୍ ବା ହ୍ୟାବିଚୁଆଲ୍ ରିଆକ୍ସନ୍ ଇନ୍ the ପାଷ୍ଟକୁ ଇଣ୍ଡିକେଟ୍ କରୁଥିବ। When while in ଲେଖନ୍ତୁ, when ତ ନୁହଁ, ଲେଖନ୍ତୁ while indicating automatic or habitual reactions in the past, reaction in the past. Example ନିଅନ୍ତୁ। ମୁଁ କହିଲି if anyone abused him, he became angry. ଠିକ, ଆର ମିନିଂ ହେଲା if anyone abused him, ଯଦି ତାକୁ ମାନେ ପାଷ୍ଟରେ ଯଦି କେହି ଆବ୍ୟୁଜ୍ କରିବା, ଗାଳି କରୁଥିଲା, ଦେନ୍ ହି ବିକମ୍ସ ଆଙ୍ଗ୍ରି, ସେ ବହୁତ ରାଗି ଯାଉଥିଲା ସେ ଅର୍ଥରେ। ତ ଦୁଇଟି ଯାକ କ'ଣ ହେଲା ଏଠି? ପାଷ୍ଟ ହିଁ ରହିଲା। ତ ଏଇ ଯେଉଁ ରିଆକ୍ସନଟା ଇଏ ପାଷ୍ଟର ରିଆକ୍ସନକୁ ଇଣ୍ଡିକେଟ୍ କରୁଛି, pastor habitual reaction in the past, ସେ ପାଷ୍ଟରେ କ'ଣ କରିଥାନ୍ତା, ଠିକ୍ ସେ ଅର୍ଥରେ। ମୁଁ କହିଲି ଯେମିତି if there was Scarcity of milk, ଯଦି କ୍ଷୀରର ଅଭାବ ରହି ମିଳେ, ଅଭାବ ଦେଖାଯାଉଥିଲେ, when there was scarcity of milk ହେଲା, its prices went up. ଇଏ ମଧ୍ୟ ପାଷ୍ଟର ରିଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ମିଲ୍କ ବହୁତ କମି ଯାଉଥିଲା, କ୍ଷୀରର ଉତ୍ପାଦନ କମି ଯାଉଥିଲା ବା ସ୍କାରସିଟି ଦେଖାଯାଉଥିଲା, ସେଇ ଜାଗାରେ ଆମେ କ'ଣ କରୁଥିଲେ? ତାର ପ୍ରାଇସ୍ଟା କ'ଣ ହେଇଯାଉଛି ନା ଅପ୍ ହେଇଯାଉଛି, ବଢ଼ିଯାଉଛି ସେ କେସ୍ରେ। ତ ଯେତେବେଳେ ଆମେ ସେକେଣ୍ଡ କଣ୍ଡିସନାଲ କଥା ଆମେ କହୁଛେ, ଏଠି ଆମେ ମାର୍କ କରିବା ଦରକାର ଅଛି ଯେ second conditional talks about improbable or impossible situations in the present or future. ଆଉ ଏଠି ଯେତେବେଳେ ଆମେ ୟୁଜ୍ କରୁଛେ, ଇଫ୍ ସହିତ ପାଷ୍ଟ ସିମ୍ପଲ୍ ୟୁଜ୍ କରୁଛେ, ସିମ୍ପଲ୍ ପାଷ୍ଟ ୟୁଜ୍ କରୁଛେ, ଆମେ ଜାଣିବା ଦରକାର ଅଛି ଯେ ସିମ୍ପଲ୍ ପାଷ୍ଟରେ ଆମର ପସିବିଲିଟି ହେଉଛି 0ରୁ 5% ପସିବିଲିଟି ଇନଭଲ୍ଭ ରହୁଛି। ଆଉ ଯେତେବେଳେ ଆମେ ଆର ରେଜଲ୍ଟ କ୍ଲୋଜ୍ରେ ଆମେ ଲଗାଉଛେ, ଉଡ୍ ଲଗାଉଛେ ବା କୁଡ୍ ଲଗାଉଛେ, ତା ସହିତ ଆମେ ଭର୍ବ ଲଗାଉଛେ। ଏଠି ଆମେ ମନେ ରଖିବା, ଇଏ ହେଉଛି ଆମର 100% ସିଓରିଟି ବା 100% ସର୍ଟେନିଟି ଏଠି ଏକ୍ଜିଷ୍ଟ କରିଥାଏ। ଏକ୍ଜାମ୍ପଲ୍ସକୁ ଆସନ୍ତୁ, ପୁଣି ଅନେକ ସାରା ଏକ୍ଜାମ୍ପଲ୍ସ ଆମେ ଦେଖିବା। If I had more time, ଏଠି ହାଡ୍ ଲାଗିଛି ମାନେ ଭାବିଦେବେନି ଯେ ଇଏ ପରଫେକ୍ଟରେ ଅଛି। ହାଡ୍ କଥା ଏଠି ପୋଜିସନ୍ କଥା ଆସୁଛି, ପାଷ୍ଟରେ ପୋଜିସନ୍ କଥା ଆସୁଛି। If I had more time, I would exercise more. ଏଠି ମିନିଂ ହେଲା ଯେ ମୋ ପାଖରେ ସମୟ ସଫିସିଏଣ୍ଟ ନାହିଁ, I don't have more time, so ସେଥିପାଇଁ ମୁଁ ଏକ୍ସରସାଇଜ କରିପାରେନି। ତ if I had more time. Next example ଆଉ ଗୋଟେ ଜିନିଷ କହୁ ଦେଖନ୍ତୁ। If she saw a snake, she would be terrified. ଏଠି ବି କ'ଣ କହିଲେ? ଯଦି ସେ ଦେଖେ ତାହେଲେ ସେ କ'ଣ ହେଇଯିବ? ଭୟଭୀତ ହେଇଯିବ। ତ ଦେଖୁଛନ୍ତି, ମାର୍କ କରୁଛନ୍ତି ଏଇଠି ଯେ ଆମର କଣ୍ଡିସନାଲ ଜିନିଷ, କଣ୍ଡିସନାଲ ପାର୍ଟଟା ଇଏ ଆମର ସିମ୍ପଲ୍ ପାଷ୍ଟରେ ରହୁଛି। ସେଭଳି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। If she did not have to work late, he could go out with his friends. Conditionals କେମିତି ଇମ୍ପୋଜ ହେଉଛି ଦେଖୁଛନ୍ତି। ସେଇଭଳି ଆହୁରି ଏକ୍ଜାମ୍ପଲ୍ସକୁ ଆସନ୍ତୁ। What would you, ମୁଁ କ୍ୱେଶ୍ଚିନ୍ସ ବନେଇଲି ଏଠି। What would you do, what would you do if you were offered a job in USA? ଦେଖୁଛନ୍ତି କେମିତି କ୍ୱେଶ୍ଚିନ୍ସ କ୍ରିଏଟ୍ ହେଇଛି? ଗୋଟେ ପାର୍ଟ କଣ୍ଡିସନାଲ୍ସ, ଗୋଟେ ପାର୍ଟ ଆମେ ରେଜଲ୍ଟଟା ଆମେ କଣ୍ଡିସନ୍ସ ବନେଇଛେ। ନେକ୍ସଟ ଆଉ ଗୋଟେ ଜିନିଷ କହିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଆସନ୍ତୁ। You would not, main clause ଆଗରେ ରଖିଲି, you would not, you କରନ୍ତୁ, ନେଗେଟିଭ୍ କରନ୍ତୁ, you would not, you wouldn't କରିଦିଅନ୍ତୁ, you wouldn't have to walk everywhere if you bought a bike. ତ ଏଠି କ'ଣ ହେଇଛି ନା ଆମେ ଯଦି ଚିହ୍ନିବାକୁ ଚାହୁଁଛେ, ଦେନ୍ ଆମେ ଦେଖିବା ଯେ କଣ୍ଡିସନ୍ ପାର୍ଟ ଆମର ଯଦି ପାଷ୍ଟ ସିମ୍ପଲ୍ ଅଛି, ଦେନ୍ ଆମର ରେଜଲ୍ଟ ପାର୍ଟଟା ବା ମେନ୍ ପାର୍ଟ, ମେନ୍ କ୍ଲଜ୍ ପାର୍ଟଟା ଆମର ନିହାତି ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ରହିବା ଦରକାର ଅଛି। ବର୍ତ୍ତମାନ ଟିକେ ଏ ସେକେଣ୍ଡ କଣ୍ଡିସନାଲ୍ସ କେସ୍ରେ ଆମେ ଦେଖିବା ଇମାଜିନେସନ୍ ବା ହାଇପୋଥେଟିକାଲ କଣ୍ଡିସନ୍। ହେଡ଼ିଂ ଦିଅନ୍ତୁ, ଇମାଜିନେସନ୍ ବା ହାଇପୋଥେଟିକାଲ କଣ୍ଡିସନ। ବେଳେବେଳେ ଆମେ କ'ଣ କରିଥାଉ ନା ଅନରିୟଲିଷ୍ଟିକ୍ ଆପ୍ରୋଚ୍ ବା ଅନରିୟଲ ପାଷ୍ଟ କଥା ଇଣ୍ଡିକେଟ୍ କଲାବେଳେ, ଯେଉଁଟାକି ଅନରିୟଲ ହେଇଥିବ। ଯେମିତି ଏକ୍ଜାମ୍ପଲ୍, ଏଠି ଯଦି ଆମେ ଦେଖିବାର ସେଣ୍ଟେନ୍ସର ଷ୍ଟ୍ରକ୍ଚର, ଏଠି ଆପଣ ମାର୍କ କରିବେ, ଇଫ୍ ସହିତ ଯେଉଁ ସବଜେକ୍ଟ ବସେଇବା, ଇଏ ଆମର ସିଙ୍ଗୁଲାର ହେଇପାରେ ବା ପ୍ଲୁରାଲ ହେଇପାରେ, ଠିକ୍। ତାପରେ ଆମେ ବସେଇବା ୱେର୍ ବସେଇବା, ଇଏ କମ୍ପଲସରି ୱେର୍ ହିଁ ବସିବ। ଆଉ ତାପରେ ଯେଉଁ ରେଜଲ୍ଟ, ତାପରେ ତ ଆମେ କମା ଦେଇଥାଉ, କମା ବସେଇଲେ ରେଜଲ୍ଟ ପାର୍ଟରେ ବା ମେନ୍ କ୍ଲୋଜ୍ରେ ଆମେ ଲେଖିବା ସି ସହିତ କ'ଣ ବସିବ ବା ମାନେ ଯାହା ବି ସବ୍ ସି ତ ନୁହଁ, ସବଜେକ୍ଟ କରିଦିଅନ୍ତୁ, ହି ବା ସରି, ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। ଏକ୍ଜାମ୍ପଲକୁ ଆସନ୍ତୁ। If she were, questions ଲେଖନ୍ତୁ ଫାର୍ଷ୍ଟ। If she was, ଆପଣ questions ଦେଲେ ହିଁ କ୍ଲାରିଟି ଆସିବ। If she was alive, she would take the responsibility, take the responsibility. ମୁଣ୍ଡ ଖର୍ଚ୍ଚ କରନ୍ତୁ କ'ଣ ହେବ ଯାହା ରୁଲ୍ ଶିଖିଲେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ସ ଲେଖନ୍ତୁ। Questions, if Rahul was here, he would lead the team, lead the team. Next question, if Madhu were present, she would, she will କରିଦିଅନ୍ତୁ, she will draw the rangoli. Next, if I were you, you would not help them. Next, if he were me, I would manage the show. Next, were I see, were I go, were I her, were I her, she would carry out the orders. Questions note କରିଦେଲେ? ଯଦି ନୋଟ୍ କରିଦେଲେ, ବର୍ତ୍ତମାନ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 1କୁ ଆସନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। If she was alive, she would take the responsibility. ମାନେ ହେଲା ଏଠି if she was alive ମାନେ ସେ ବର୍ତ୍ତମାନ ବଞ୍ଚି ନାହିଁ, ମରିଯାଇଛି, ମୃତ। ସି ୱାଜ୍ ଆଲାଇଭ୍ ତ ଇଏ ଗୋଟେ ହାଇପୋଥେଟିକାଲ, ଗୋଟେ ଇମାଜିନେସନ୍ କହୁଛି। ଯଦି ସେ ବଞ୍ଚିଥାନ୍ତା ତାହେଲେ ସେ ରେସ୍ପନ୍ସିବିଲିଟି ନେଇଥାନ୍ତା, ଠିକ୍। ତ ଯେହେତୁ ବଞ୍ଚି ନାହିଁ, ସେଥିପାଇଁ କ'ଣ କରିବା? ଅନରିୟଲିଷ୍ଟିକ୍ ବା ଇମାଜିନେସନ୍ ବା ହାଇପୋଥେଟିକାଲ କଣ୍ଡିସନରେ ଆମେ କ'ଣ ବସିଥାଉ? ୱେର୍। ହେଲ୍ପିଂ ଭର୍ବ କ'ଣ ବସିଥାଉ? ୱେର୍, ନା କି ୱାଜ୍। ସେ ସିଙ୍ଗୁଲାର ହେଉ ବା ପ୍ଲୁରାଲ ହେଉ। ସି ଅଛି ମାନେ ଏଠି ୱାଜ୍ ବସେଇଦେବା ଠିକ୍ ହେବନି, କାହିଁକିନା ହାଇପୋଥେଟିକାଲ କଣ୍ଡିସନ। ତ ସେଥିପାଇଁ ବସେଇବା if she were alive, she would take the responsibility. ଆଉ ରେଜଲ୍ଟ ପାର୍ଟରେ ଆମର ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି। ସେକେଣ୍ଡ କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ। If Rahul was here, he would lead the team. If Rahul was here ମାନେ ରାହୁଲ ଏଠି ନାହିଁ, ଠିକ୍। ତ ଏଠି ଟିମ୍ ଲିଡ୍ କଥା ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, କିନ୍ତୁ ଏଠି ୱାଜ୍ ଲାଗିବ କି? କାହିଁକି ନା ଇଏ ଗୋଟେ ହାଇପୋଥେଟିକାଲ କଣ୍ଡିସନ କଥା ଆସୁଛି। ତ ଏଠି ବସେଇବା ଆମେ ୱେର୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଇଏ ରହିଲା ସେକେଣ୍ଡ କ୍ୱେଶ୍ଚନ୍, ଥାର୍ଡ ନମ୍ବର, ଇଏ ହେଉଛି question number 3। If Madhu were present, Madhu were present ମାନେ ପ୍ରେଜେଣ୍ଟ ନାହିଁ, ଇଏ ଗୋଟେ ହାଇପୋଥେଟିକାଲ କଣ୍ଡିସନ ବା ଇମାଜିନେସନ କ୍ରିଏଟ୍ ହେଉଛି, କଣ୍ଡିସନ କ୍ରିଏଟ୍ ହେଲା। Then she will draw the rangoli. Will ନୁହଁ, କ'ଣ ହେବ? ଉଡ୍ ହେବ, କାହିଁକିନା ଇମାଜିନ୍ କେସ୍ରେ କ'ଣ ହେଉଛି? ରେଜଲ୍ଟ ପାର୍ଟଟା ଉଡ୍ ପ୍ଲସ୍ ଭର୍ବର first form. Next question number 4 ଆସନ୍ତୁ। If I were you, ଯଦି ମୁଁ ତୁମ ଜାଗାରେ ଥାନ୍ତି, then you would not help him. ଆରେ କେମିତି ହେବ? If I were you, ମୁଁ ଯଦି ତୁମ ଜାଗାରେ ଥାନ୍ତି, ଦେନ୍ ମୁଁ ସେମାନଙ୍କୁ ସାହାଯ୍ୟ କରିନଥାନ୍ତି। ୟୁ, ଏଠି ୟୁ ବସିବ କି ନା କ'ଣ ବସିବ? I would not help them. Next, if he were me, ଯଦି ସେ ମୁଁ ହେଇଥାନ୍ତା, ଦେନ୍ ଏଠି କ'ଣ ହେବ? ଆଇ ହେବ କି କ'ଣ ହେବ? ହି ହେବ। If he were me. Again ଦେଖନ୍ତୁ, ଯେତେବେଳେ ଆମେ ସବଜେକ୍ଟର କମ୍ପାରିଜନ୍ କରୁଛେ, ଆମେ ସବଜେକ୍ଟକୁ ହିଁ ବସାଇବା। If he were I, ଠିକ୍ ତ ସବଜେକ୍ଟ ହିଁ ବସାଇବା। If he were I, me object ରୂପ ରହିବ ନାହିଁ। If he were I, he would manage the show. ସେ ଯଦି ମୁଁ ହେଇଥାନ୍ତି, ଦେନ୍ ସେ କ'ଣ କରିଥାନ୍ତା? ସେ ଶୋକୁ ମ୍ୟାନେଜ୍ କରିଥାନ୍ତା। Next, were I her. Again ଦେଖନ୍ତୁ, ୱେର୍ I ହର୍ ହେବ କି କ'ଣ ହେବ? କାହିଁକିନା ଏଠି କମ୍ପାରିଜନ୍ କାହା ପରେ ହେବ? ୱେର୍ I C ବସେଇବା, ଠିକ୍। ଯଦି ମୁଁ ସେ ହେଇଥାନ୍ତି, ଦେନ୍ କ'ଣ ହେଇଥାନ୍ତା? ଏଠି ସି ବସିବ କି ଏଗେନ୍? ନା, କ'ଣ ବସିବ? I ବସିବ। Were I she, I would carry out the orders. କାହିଁକିନା ଯଦି ମୁଁ ସେ ହେଇଥାନ୍ତି, ଦେନ୍ ମୁଁ କ୍ୟାରି ଆଉଟ୍ କରିଥାନ୍ତି ନା ସି କ୍ୟାରି ଆଉଟ୍ କରିବ? ବୁଝିପାରୁଛନ୍ତି ନା? ଟ୍ରାନ୍ସଲେଟ୍ କରନ୍ତୁ ଭଲରେ। Were I she, I would carry out the orders. ତ ଯେତେବେଳେ ବି ଆମେ ହାଇପୋଥେଟିକାଲ କଣ୍ଡିସନ୍ ଦେଖୁଛେ, ମୁଁ ସେଠି କହିଲି ଇଫ୍ ସହିତ କ'ଣ ବସିବ? ୱେର୍ ବସିବ, ବା ଆମେ ବସେଇ ପାରିବା ଇଫ୍ ସହିତ ଆମେ ଭର୍ବର ସେକେଣ୍ଡ ଫର୍ମ। ଯେମିତି କହୁଛି, ଇମାଜିନେସନ୍ କେସ୍ରେ ଏକ୍ଜାମ୍ପଲକୁ ଆସନ୍ତୁ, ଜାଣିପାରିବେ। If I had a teleporting device, I would travel around the world in a jiffy. Jiffy ମାନେ few seconds, ଅଳ୍ପ ସମୟ ଭିତରେ। ନେକ୍ସଟ, if I knew. ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ କହିଲି if I had a teleporting device. ଏଠି କେବେ ବି if I have a teleporting device ହେବ ନାହିଁ, କାହିଁକି ନା ଇଏ ଭର୍ବର ସେକେଣ୍ଡ ଫର୍ମ ହିଁ ନେବ, ପୋଜିସନ୍ କଥା ଆସୁଛି। ତ ଏଠି ଆମେ ବସେଇଲେ had. If I knew, if I know କେବେ ବି ହେବ ନାହିଁ। ଯଦି ନୋ ଲେଖା ହେଇଥାନ୍ତା ଏଠି ସେଣ୍ଟେନ୍ସ, ଯଦି ନୋ ଲେଖା ହେଇଥାନ୍ତା, if I know animation graphics, I would create real life animated characteristics characters. ତ ଏଠି କେବେ ବି I no କେବେ ହେବ କି ନା? ଇଏ ହେବନି। କ'ଣ ହେବ? I knew ବନେଇବା, କାହିଁକି ନା ଭର୍ବର ସେକେଣ୍ଡ ଫର୍ମ ବସିବ। ଆକୁ ରୁଲ୍ ଭଳିଆ ମନେ ରଖନ୍ତୁ। Next, if I won the lottery, if I won the lottery, I would buy all famous supercars. ମାନେ ହେଲା ମୁଁ ଲଟେରୀ ଜିତିନି, ଯଦି ମୁଁ ଜିତେ, ଇଏ ଗୋଟେ ଫ୍ୟୁଚର ଇମାଜିନେସନ୍ ଇମାଜିନ୍ କରୁଛେ, ଗୋଟେ ହାଇପୋଥେଟିକାଲ କଣ୍ଡିସନ୍ ଏଠି ବନାଉଛେ, ଯେଉଁଠି ଆମେ ବସେଇଲେ ଓନ୍, ଭର୍ବର ସେକେଣ୍ଡ ଫର୍ମ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। If I had a choice, ଯଦି ମୋ ପାଖରେ ଚଏସ୍ ଥାନ୍ତା, ଇଏ ପାଷ୍ଟ କଥା, ଇମାଜିନେସନ୍ କଥା ପଡ଼ୁଛି, କାହିଁକିନା ବର୍ତ୍ତମାନ ଚଏସ୍ ନାହିଁ, ତ ବସେଇବା ଆମେ I would never marry at all. ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ସ। ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖିବା ଥାର୍ଡ଼ କଣ୍ଡିସନାଲ୍ସ ବା ଥାର୍ଡ଼ ଟାଇପ୍ସର ଆମେ କଣ୍ଡିସନାଲ ସେଣ୍ଟେନ୍ସକୁ ଦେଖିବା, ଚେକ୍ କରିବା, ଯେଉଁଥିରେ ଆମେ ଦେଖିଥାଉ ଯେ କଣ୍ଡିସନାଲ ପାର୍ଟରେ ଆମର ପାଷ୍ଟ ପରଫେକ୍ଟ ରହିବ। ଧନ୍ୟବାଦ।